ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାରାଷ୍ଟ୍ରରେ ଏବେ ରାଜନୈତିକ ସଙ୍କଟ ଦେଖାଦେଇଛି। ଯେକୌଣସି ମୁହୂର୍ତ୍ତରେ ଶିବସେନା ସରକାର ଭାଙ୍ଗି ଯାଇପାରେ। କହିବାକୁ ଗଲେ ମହାରାଷ୍ଟ୍ରର ମେଣ୍ଟ ସରକାର ଏବେ ପୁରା ଅଡ଼ୁଆରେ। ଘନ ଘନ ବୈଠକ କରୁଛନ୍ତି ଆଉ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଏହି ଘଟଣାରେ ଯାହାଙ୍କୁ ନେଇ ଏବେ ଚର୍ଚ୍ଚା ଜୋର, ସେ ହେଉଛନ୍ତି ଏକନାଥ ସିନ୍ଦେ। ତେବେ ଜାଣିବା ସମ୍ପୂର୍ଣ୍ଣ କାହାଣୀ ଆଜି ଆମ ସ୍ୱତନ୍ତ୍ର ଖବରର ପ୍ରସଙ୍ଗରେ, ମୁଖ୍ୟମନ୍ତ୍ରୀ ହେବେ ସିନ୍ଦେ। ଦର୍ଶକ ବନ୍ଧୁ, 2019ର ବିଧାନସଭା ନିର୍ବାଚନ ସମୟରେ ଉଦ୍ଧବ ଠାକରେଙ୍କ ଘୋଷଣା ଥିଲା ଯେ ଜଣେ ଶିବ ସୈନିକଙ୍କୁ ହିଁ ମୁଖ୍ୟମନ୍ତ୍ରୀ କରିବେ। ଉଦ୍ଧବଙ୍କ ଏହି ଘୋଷଣା ପରେ ଏକନାଥ ସିନ୍ଦେଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଥିଲା, କାରଣ ଏକନାଥ ଥିଲେ ଶିବସେନାରେ ମୁଖ୍ୟମନ୍ତ୍ରୀ ପଦର ପ୍ରବଳ ଦାବିଦାର। ଏହାପରେ ଉଦ୍ଧବ ତାଙ୍କୁ ଶିବସେନା ବିଧାୟକ ଦଳର ନେତା ମଧ୍ୟ କରିଥିଲେ। ଏସବୁ କିଛି ଗୋଟିଏ କଥା କହୁଥିଲା, ଆଉ ତାହା ଥିଲା ଏକନାଥଙ୍କ ରାଜ୍ୟାଭିଷେକ ହେବାକୁ ଯାଉଛି। କିନ୍ତୁ ଠିକଣା ସମୟରେ ଉଦ୍ଧବ ମନ ବଦଳାଇଥିଲେ। ସେ ନିଜ ନାମ ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଗକୁ କରିଥିଲେ। ଏହା ପଛରେ ତାଙ୍କ ରାଜନୈତିକ ମହତ୍ୱାକାଂକ୍ଷୀ ଥାଇପାରେ କିମ୍ବା କଂଗ୍ରେସ ଓ ଏନ୍ସିପିର ଚାପ। ଯାହାହେଲେ ବି ଏକନାଥଙ୍କ ହାତରୁ ମୁଖ୍ୟମନ୍ତ୍ରୀ ପଦ ଖସିଯାଇଥିଲା। କୁହାଯାଏ ଯେ କଂଗ୍ରେସ ସହିତ ମେଣ୍ଟକୁ ଏକନାଥ ବିରୋଧ କରିଥିଲେ, ତେଣୁ ତାଙ୍କୁ କଂଗ୍ରେସ ମୁଖ୍ୟମନ୍ତ୍ରୀ ହେବାକୁ ଦେଇନଥିଲା। ଏବେ 2 ବର୍ଷ ପରେ ଏକନାଥ ବିଦ୍ରୋହର ବିଗୁଲ ଫୁଙ୍କିଛନ୍ତି। ଏକନାଥକୁ ଏବେ କଂଗ୍ରେସ, ଏନ୍ସିପି ଓ ଶିବସେନା ମେଣ୍ଟର ସବୁଠୁ ଦୁର୍ବଳ କଡ଼ି ବୋଲି କୁହାଯାଉଛି। ଆଉ ଏହା ପଛରେ ମଧ୍ୟ କାରଣ ରହିଛି। ଏକନାଥକୁ କଂଗ୍ରେସ ଓ ଏନ୍ସିପି ବିରୋଧ ତଥା ଭୟ କରିବାର କାରଣ ହେଉଛି, ସବୁ ଦଳରେ ତାଙ୍କର ସମର୍ଥକ ବିଧାୟକ ରହିଛନ୍ତି। ଏହି ସମର୍ଥକ ସିନ୍ଦେଙ୍କ ପାଇଁ କିଛି ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ସିନ୍ଦେ କିଏ? କ'ଣ ପାଇଁ ମାତୋଶ୍ରୀ ତାଙ୍କୁ ଡରୁଛି? କ'ଣ ପାଇଁ ଶରଦ ପାୱାର ତାଙ୍କ ସାମ୍ନାରେ ପାୱାରଲେସ୍? ସୂଚନା ଅନୁଯାୟୀ ଦିନେ ଅଟୋ ଚଳାଉଥିଲେ ସିନ୍ଦେ। ଆଉ ଏବେ ଏକନାଥ ସିନ୍ଦେଙ୍କ ପାଇଁ ମହାରାଷ୍ଟ୍ର ସରକାର ସଙ୍କଟରେ। ଏ ସିନ୍ଦେ ଏକଦା ବଞ୍ଚିବା ପାଇଁ ଅଟୋ ଚଳାଉଥିଲେ। ପରିବାର ପୋଷଣ ପାଇଁ ବିୟର କାରଖାନାରେ ଶ୍ରମିକ ମଧ୍ୟ ଥିଲେ। ମାଟିରୁ ଆକାଶକୁ ଛୁଇଁବାର କାହାଣୀ ହେଉଛି ସିନ୍ଦେଙ୍କ ଜୀବନ। ସମୟ ଚକ୍ରରେ ସିନ୍ଦେ ଏବେ ଶିବସେନାରେ ଠାକରେ ପରିବାର ପରେ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି। ଜାଣିବା ଯେ କ'ଣ ପାଇଁ ସିନ୍ଦେଙ୍କୁ ଭୟ କରୁଛନ୍ତି ତିନି ଦଳ। ଦର୍ଶକ ବନ୍ଧୁ, ମହାରାଷ୍ଟ୍ରର ମହାମେଣ୍ଟର ତିନି ଅଂଶୀଦାର ଯଦି କାହାକୁ ଭୟ କରନ୍ତି, ତେବେ ସେ ହେଉଛନ୍ତି ସିନ୍ଦେ। କାରଣ ହେଲା ସବୁ ଦଳରେ ତାଙ୍କର ସମର୍ଥକ ରହିଛନ୍ତି। ଏ ସମର୍ଥକ ତାଙ୍କ ପାଇଁ କିଛି ମଧ୍ୟ କରିପାରିବେ। ଏ ବିଶ୍ୱସ୍ତତାର କାରଣ ହେଉଛି ବିଧାୟକଙ୍କ ପାଇଁ ସିନ୍ଦେ ସବୁବେଳେ ଉପଲବ୍ଧ। ବିଶେଷ କରି ଶିବସେନାର ବିଧାୟକଙ୍କ ପାଇଁ ମାତୋଶ୍ରୀରେ ଉଦ୍ଧବଙ୍କ ଆପଏଣ୍ଟମେଣ୍ଟ ନେବା କାଠିକର ପାଠ। କିନ୍ତୁ ସିନ୍ଦେ ବିଧାୟକ ଓ ମାତୋଶ୍ରୀ ମଧ୍ୟରେ ଥିଲେ ପୋଲ। ସିନ୍ଦେଙ୍କ ସହିତ ବିଧାୟକ ଖୋଲାଖୋଲି ମିଶିବାର କାରଣ ହେଉଛି ସେ ମାଟି ସହ ଜଡ଼ିତ ନେତା। ଏବେ ଜାଣିବା କେମିତି ଥାନେ ଆସିଲେ ସିନ୍ଦେ। ସୂଚନା ପୂର୍ବକ ସିନ୍ଦେ ପରିବାର ମୂଳତଃ ସତାରା ଜିଲ୍ଲାର ବାସିନ୍ଦା। କିନ୍ତୁ 1970 ଦଶକର ଆରମ୍ଭରେ ପରିବାର ଥାନେ ଚାଲି ଆସିଥିଲେ। ଏହି ସମୟରେ ସିନ୍ଦେ ସ୍କୁଲରେ ପଢ଼ୁଥିଲେ। ପରେ 1980 ଦଶକରେ ସେ ଶିବସେନାରେ ଯୋଗ ଦେଇଥିଲେ। ଶିବସେନାର ସୈନିକ ସିନ୍ଦେକୁ କିନ୍ତୁ ପରିବାର ପୋଷିବା ପାଇଁ ବିୟର ଫ୍ୟାକ୍ଟ୍ରିରେ ଶ୍ରମିକ ଭାବେ ଓ ଅଟୋ ଡ୍ରାଇଭର ଭାବେ କାମ କରିବାକୁ ପଡ଼ିଥିଲା। ଶିବସେନାରେ ଯୋଗ ଦେବା ପରେ ସିନ୍ଦେ ଥାନେ ଜିଲ୍ଲା ଶିବସେନା ମୁଖ୍ୟ ଆନନ୍ଦ ଦିଘେଙ୍କ ସମ୍ପର୍କରେ ଆସିଥିଲେ। ଦିଘେଙ୍କୁ ସେ ନିଜ ରୋଲ ମଡେଲ ଭାବେ ଗ୍ରହଣ କରିଥିଲେ। ଦିଘେଙ୍କ ପାଇଁ ସେ 1997ରେ ଥାନେ ମ୍ୟୁନିସିପାଲ କର୍ପୋରେସନ ସିଟ୍ ଜିତି ପାରିଥିଲେ। ପରେ 2000 ମସିହାରେ ସିନ୍ଦେଙ୍କ ଜଣେ ସନ୍ତାନଙ୍କର ଏକ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏହାପରେ ସେ ରାଜନୀତିରୁ ଦୂରେଇ ଯାଇଥିଲେ। ଦିଘେ ତାଙ୍କୁ ପୁଣି ରାଜନୀତିକୁ ଫେରାଇ ଆଣିଥିଲେ। 2001ରେ ଦିଘେଙ୍କ ମୃତ୍ୟୁ ପରେ ସିନ୍ଦେ ତାଙ୍କ ସ୍ଥାନ ନେଇଥିଲେ। ଶିବସେନାର ଉଦ୍ଧବଙ୍କ ଉତ୍ଥାନ ସିନ୍ଦେଙ୍କୁ ଶକ୍ତିଶାଳୀ କରିଥିଲା, କିନ୍ତୁ ଆଦିତ୍ୟ ଠାକରେ ଉତ୍ଥାନ ତାଙ୍କୁ ଅସନ୍ତୁଷ୍ଟ କରିଥିଲା, ଯାହାର ଫଳ ହେଉଛି ଏ ବିଦ୍ରୋହ ବୋଲି କୁହାଯାଉଛି। କୁହାଯାଉଛି ସିନ୍ଦେଙ୍କ ବିଦ୍ରୋହ ପାଇଁ ଆଦିତ୍ୟ ଦାୟୀ। ଆଦିତ୍ୟ ଠାକରେ ଉଦ୍ଧବଙ୍କ ପୁଅ। ସେଇ ଆଦିତ୍ୟ ଯାହାଙ୍କୁ ଶିବସେନା ଓ ବିଜେପି ମେଣ୍ଟ ଭାଙ୍ଗିବା ପାଇଁ ଦାୟୀ କରାଯାଏ। ମେଣ୍ଟ ସରକାର ଓ ଶିବସେନାରେ ଆଦିତ୍ୟଙ୍କ ପ୍ରଭାବ ବୃଦ୍ଧି ସହିତ ସିନ୍ଦେଙ୍କ ପ୍ରଭାବ ହ୍ରାସ ପାଇଥିଲା। ସିନ୍ଦେଙ୍କୁ ତାଙ୍କ କାମ ପାଇଁ କ୍ରେଡିଟ୍ ମିଳୁଥିଲା ବୋଲି ସେ ଅନୁଭବ କରିବାକୁ ଲାଗିଥିଲେ।
ଯାହା ଏବେ ଏହି ବିଦ୍ରୋହର ରୂପ ନେଇଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।